ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ କୁକିଂ ଆଣ୍ଡ ଟ୍ରାଭେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ପିତା ଶାଗର ଗୋଟେ ରେସିପି। ପିତା ତ ଏମିତି ସମସ୍ତଙ୍କୁ ଖାଇବାକୁ ପସନ୍ଦ ନୁହେଁ। ଯେଉଁମାନଙ୍କୁ ପିତା ଖାଇବାକୁ ପସନ୍ଦ, ପିତା ଶାଗ ଖାଇବାକୁ ପସନ୍ଦ, ତାଙ୍କ ପାଇଁ ଏଇ ରେସିପିଟି ସ୍ପେଶାଲ। ଆପଣମାନେ ଏମିତି ଟ୍ରାଏ କରିପାରିବେ। ପିତା ଶାଗରେ ପିତାଟା ବେଶୀ ଲାଗିବନି। ଏମିତି ଭାଜିକିନା ଖାଇଲେ ଶାଗଟା ବହୁତ ବଢ଼ିଆ ଲାଗିବ। ପିତା ଶାଗର ବାସ୍ନା ତ ବହୁତ ଭଲ ଲାଗେ, କିନ୍ତୁ ଏମିତି ରୋଷେଇ କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ମୁଁ ସୋରିଷ ଦେଇକି ରେସିପି ଗୋଟେ ମୋ ଚ୍ୟାନେଲରେ ପକେଇଛି। ଏଇଟା ହେଉଛି ଭଜା ଶାଗଟା ପିତା ଶାଗରେ। ପ୍ରଥମେ ଆମର ପିତା ଶାଗ ଦରକାର। ଆପଣ ତ ଦେଖିଲେ, ମୁଁ ପିତା ଶାଗକୁ ଏମିତି ବାଛିଦେଲି, ଗୋଟେ କେଳେଇ ଦେଲି ଟିକେ ଟିକେ କରିକିନା ଏମିତି। ଆଉ ପିତା ଶାଗ ତ ଏଇଟା ଆମର ସାଧାରଣତଃ ବିଲମାନଙ୍କରେ ହୁଏ, ଗାଁ ମାନଙ୍କରେ। ଏଇଟା ଏମିତି ଚେର ଲାଗିଥାଏ। ଏମିତି ତାକୁ ଉପାଡ଼ି ଗୋଟେ ଗୋଟେ ତାକୁ ଏମିତି ଧୋଇକିନା ଭଲସେ କେଳେଇ ଦେଇକିନା ରଖିଦେବା। ତାପରେ ଆମେ ତାକୁ ରୋଷେଇ କରିବା, ସରି, ଧୋଇବା। ପିତା ଶାଗକୁ ଟିକେ ଅଧିକ ପାଣି ଦେଇକିନା ଧୋଇବେ, ଯେହେତୁ ବାଲି ବାଲି ଏଇଟା ତଳେ ଏମିତି ମାଡ଼ିଲା ପରିକା ହୋଇଥାଏ, ବାଲି ଲାଗିଥିବ। ଭଲସେ ତାକୁ ଧୋଇଦେଲେ ପୁରା ସଫା ହେଇଯିବ ଭଲସେ। ମୁଁ ଭଲସେ ପାଣିରେ ବତୁରେଇ ଦେଇଥିଲି ଟିକେ ସମୟ, ତାପରେ ଧୋଇକି ରଖିଦେଲି ଗୋଟେ ପ୍ଲେଟ୍ରେ। ତାପରେ ଆମେ ଏଥିରେ ପିଆଜ ଖାଲି ପକାଇବା। ଆପଣ ଯଦି ପିତା ଶାଗ ଭାଜିବେ, ସେଥିରେ ବାଇଗଣ ଟିକେ ପକାଇ ପାରିବେ, ଟମାଟୋ ବି ପକାଇ ପାରିବେ, କିନ୍ତୁ ମୁଁ ଖାଲି ପିଆଜ ଟିକେ ଅଧିକ ପକାଇକିନା ଭାଜୁଛି, ଯେମିତି ପିତା ଅଂଶଟା ଟିକେ କମିଯିବ ଆଉ ଶାଗଟା ବି ଖାଇହେବ। 2ଟା ପିଆଜ ବଡ଼ ବଡ଼ କାଟିଦେଲି, ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କରିକିନା। ତାପରେ ଆମେ ଏବେ ପିତା ଶାଗ କାଟିବା। ଛୁରୀରେ ଏଇଟା ମୁଁ କାଟୁଛି, ପନିକିରେ କାଟିଲେ ଟିକେ ଭଲ ହେବ, କିନ୍ତୁ ଅଳ୍ପ ଶାଗ ତ ସେଥିପାଇଁ ମୁଁ ଛୁରୀରେ କାଟି ଦେଉଛି। ପୁରା ଚୁନ ଚୁନ କରିକି କାଟିବେ, ଡାଙ୍ଗ ଗୁଡ଼ା ଟିକେ ଥିବ, ସେଇଟା ଚୁନ ଚୁନ କରିକି କାଟିଲେ ଭଲସେ ଶାଗଟା ହେବ, ସିଝିକି ନେବ। ଏବେ ଆମର ଶାଗ କଟା ସରିଗଲା, ଗୋଟେ ପ୍ଲେଟ୍କୁ ରଖିଦେବା ବାହାର କରିକିନା। ତାପରେ ଆମର କଡ଼େଇ ବସେଇବା ଗ୍ୟାସ୍ରେ। ତାପରେ ଦେବା ସୋରିଷ ତେଲ। ସୋରିଷ ତେଲରେ ରୋଷେଇ କଲେ ବହୁତ ବଢ଼ିଆ ଲାଗେ ଶାଗ, ନନଭେଜ୍ ଜିନିଷ ଏମିତି। ତାପରେ ଟିକେ ସୋରିଷ ଗୋଟେ ଚାମଚ ଫୁଟେଇଛି ଆଉ ଟିକେ ଶୁଖିଲା ଲଙ୍କା। ତାପରେ ଆମର ଯେଉଁ ପିଆଜ କାଟିକି ରଖିଥିଲେ, ତାକୁ ପକେଇକିନା ଭାଜିବା। ଟିକେ ଭାଜିଦେବେ ପିଆଜ, ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର ନାହିଁ, ଟିକେ କଞ୍ଚା କଞ୍ଚା ଥିବ। ତାପରେ ଆମେ ଶାଗ ପକାଇବା। ପିତା ଶାଗରେ ପିଆଜଟା ଟିକେ ଟିକେ ପାଟିକୁ ଲାଗିବା ପାଇଁ ମୁଁ ଏମିତି ଭାଜିଛି। ଆଉ ଆପଣ ବିନା ପିଆଜରେ ବି ସେମିତି ଖାଲି ସୋରିଷ ତେଲ ଟିକେ ଫୁଟେଇ ଦେବେ, କଞ୍ଚା ଲଙ୍କା ଟିକେ ଫୁଟେଇ ଦେବେ, ଭାଜିବେ, ଶାଗ ଖାଇଲେ ବହୁତ ବଢ଼ିଆ ଲାଗିବ। ଭାଜିଲେ ମୁଁ ଭାବୁଛି ସୋରିଷ ଦେଇକି, ସୋରିଷ ବଟା ଦେଇକି ରୋଷେଇ କରିବାଠୁ ଭାଜିବାଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଗରମ ଗରମ ଖାଇବେ। ମୁଁ ଟିକେ ଲୁଣ ପକାଇ ଦେଇଛି, ବେଶୀ ତ ଟିକେ ଶାଗ ତ ହେଇଗଲା ଭାଜିଦେଲା ପରେ। ଏବେ ଆମ ଶାଗ ଭଜା ଦେଖନ୍ତୁ ହେଇଗଲା। ଏଇ ଶାଗଟା କେବଳ ପଖାଳ ଖାଇବାକୁ ରେଡ଼ି, ଆଉ ଆପଣମାନେ ଗରମ ଭାତ ସାଇଡ଼୍ ଡିସ୍ରେ ବି ଖାଇପାରିବେ। ବହୁତ କମ୍ ସମୟରେ ଭଜାଟା ହେଇଯିବ। ଆଉ ଏବେ ଆମ ଭଜା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ପୁରା ଗରମ ଗରମ ଖାଇବେ ଭାତ ସହ, ବହୁତ ବଢ଼ିଆ ଲାଗିବ।